ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାବନ୍ଧ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ଗରିବ ନିରୀହଙ୍କ ଘରକୁ ସୁଦୃଢ଼ ପକ୍କାଘର ନିର୍ମାଣ ପାଇଁ କରିଛନ୍ତି ଯୋଜନା। ହେଲେ ହବ କ'ଣ? ନେତା ଓ ଅଧିକାରୀଙ୍କ 20,000 ଲାଞ୍ଚର ଚାବୁକ ଭରିଦେଇଛି ଅନେକ କଷ୍ଟ।
ଘର ବେଡ଼ାପରା ମହାଦେବ ନାୟକ ପଞ୍ଚାୟତରେ ମୋର ଘର ଆସିଥିଲା ଆଜ୍ଞା, ଘର ଉଠିନି। 20,000 ଟଙ୍କା ସରପଞ୍ଚ ନେଇଛି, ମୋ ଘର ଏପର୍ଯ୍ୟନ୍ତ ଆସୁନି।
ପାଇବା ଯୋଗ୍ୟ। ଆମେ ବହୁତ ଦିନ ଦରଖାସ୍ତ କଲୁଣି, ହେଲେ ସୁଦ୍ଧା ପାଇବୁ ପାଇବୁ ବୋଲି ଏପର୍ଯ୍ୟନ୍ତ ବି ଦେଉନାହାନ୍ତି।
ମୋର ଘର ଖଣ୍ଡେ ଦରକାର, ଆଉ ଆୟା ଭାଇଟିଏ ଅଛି, ଆଉ ମୁଁ ତ କିଛି କରୁନି, ଭତ୍ତା ପାଉଛି, ଚାଉଳ ଯୋଡ଼ିଏ ପାଉଛି, ଏମିତି ଚଳୁଛି। ଆଉ ନାହିଁ, ଭତ୍ତା ମିଳୁନି, ଭତ୍ତା ମିଳୁନି, ଦରଖାସ୍ତ କରିଛୁ।
ହେଲେ ସାହା ବୋଲି ସରକାରଙ୍କ ଯୋଜନା। ତେବେ ବାବନ୍ଧ ପଞ୍ଚାୟତରେ ଘର ମିଳୁନଥିବା ଅଭିଯୋଗ। ଏ ବାବଦରେ କାର୍ଯ୍ୟନିର୍ବାହୀ ଅଧିକାରୀ, ସମିତି ସଭ୍ୟ ଛବିରାୟ ବିଶ୍ୱାଳ ଓ ସରପଞ୍ଚ ମୀନାକ୍ଷୀ ସାମଲ କହନ୍ତି, ଲୋକଙ୍କୁ ବହୁତ କରାଯାଉଛି।
ମୋ ଜାଣିବାରେ ଆଦୌ ଦୁର୍ନୀତି ହେଇନାହିଁ ଏବଂ ଦୁର୍ନୀତି ଜଗିବା ପାଇଁ ଆମେ ସର୍ବଶେଷ ପ୍ରଚେଷ୍ଟା ଜାରି ରଖିଛୁ, କିନ୍ତୁ ରାଜନୈତିକ ଅଭିସନ୍ଧି ରଖି ଏଭଳି ଅଭିଯୋଗ ଆସୁଛି।
ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ଅମୂଳକ, ଏଥିରେ କୌଣସି ସତ୍ୟତା ନାହିଁ। ଯଦି ଆପଣମାନେ ପାରିବେ, ଫିଲ୍ଡ ଇନକ୍ୱାରି କରି ବେନିଫିସିଆରିକି ପଚାରିପାରିବେ। ତାପରେ ଯିଏ ଆମର ଜିଆର୍ଏସ୍, ସେ କୌଣସି କାର୍ଯ୍ୟ କରନ୍ତିନି, ସେ ସରପଞ୍ଚକୁ ସରପଞ୍ଚ ଭଳିଆ ମାନନ୍ତିନି, ପିଓକୁ ଖାତିର କରନ୍ତିନି। ତାଙ୍କ ମନ ଇଚ୍ଛା ଅଫିସକି ଆସନ୍ତି, ମନ ଇଚ୍ଛା ଯାଆନ୍ତି। ଦିନ ଶହ ଶହ ଲୋକ ଆସିକି ଜବ୍ କାର୍ଡ଼ ପାଇଁ ଏଠୁ ଫେରୁଛନ୍ତି। ସେ ଠିକ୍ ଟାଇମ୍ରେ ଆସୁନି କି ଲୋକମାନଙ୍କୁ ଜବ୍ କାର୍ଡ଼ ଦେଉନି। ମୁଁ ବାରମ୍ବାର ବିଡ଼ିଓଙ୍କୁ ଜଣେଇଛି, ସରପଞ୍ଚ ମ୍ୟାଡ଼ାମ୍ ଯାଇକି ପିଡିଙ୍କି କଲେକ୍ଟରଙ୍କୁ ବି ଜଣେଇଛନ୍ତି। କାର୍ଯ୍ୟ ସରିଥିବା ବିଲ୍ ଦିଆ ହେଉନି କାହିଁକି? ଇଏ ତ 90 ମ୍ୟାଣ୍ଡେଜ୍ର ମଷ୍ଟର ଏନ୍ଆର୍ଜି ପଇସା ଦେଇନାହାନ୍ତି, ତେଣୁ ଫାଇନାଲ୍ ବିଲ୍ଟା ଆମେ ଦେଇପାରୁନୁ। ଯେତେବେଳେ ଲୋକଟା 3 ମାସ ବା 4 ମାସ ଭିତରେ ଘର ସାରିଛି, 90 ମ୍ୟାଣ୍ଡେଜ୍ ପାଇସାରିଥିବ, ତାପରେ ଆମେ ତାର ବିଲ୍ ଦେଲେ ସେ ଲୋକଟି ପ୍ରୋତ୍ସାହନ ରାଶି 20,000 ଟଙ୍କା ପାଇପାରିବ। ଆଉ ଯେହେତୁ 90 ମ୍ୟାଣ୍ଡେଜ୍ ଦିଆହେଇନି, ସେଥିପାଇଁ ଆମେ ବିଲ୍ ଦେଇପାରୁନୁ। ସାର୍, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
କାହାଠୁ ବି ପଇସାଟିଏ ନିଆଯାଉନି। ତେବେ ଏପରି କ୍ଷେତ୍ରରେ ଦୋଷୀ କିଏ ଜାଣିବାକୁ ନିରପେକ୍ଷ ତଦନ୍ତ ଆବଶ୍ୟକ।
କିଏ କହୁଛି ସରପଞ୍ଚ ପଇସା ମାଗୁଛି, କିଏ କହୁଛି ପିଅନ ଆସି ପଇସା ମାଗୁଛି, କିନ୍ତୁ କିଛି ଲୋକ କହୁଛନ୍ତି ନମ୍ବର ନ ଆସିଥିବାରୁ ଘର ମିଳିନାହିଁ। ହିନ୍ଦୋଳରୁ ନିରୋଜ କୁମାର ପାଳଙ୍କ ରିପୋର୍ଟ, TV PCR।